ମଧ୍ୟପ୍ରାଚ୍ୟ ଯୁଦ୍ଧ ମଝିରେ ପୁଣି ନୂଆ ସଙ୍କଟ। ଯୁଦ୍ଧ ଭିତରେ ଭଡ଼ା ବଢ଼ାଇଲା ଇଣ୍ଡିଗୋ, ମହଙ୍ଗା ହେଲା ବିମାନ ଯାତ୍ରା। ମହଙ୍ଗା ହେଲା ବିମାନ ଯାତ୍ରା, ଭଡ଼ା ବଢ଼ାଇଲା ଇଣ୍ଡିଗୋ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଝିରେ ପୁଣି ନୂଆ ସଙ୍କଟ। ଯୁଦ୍ଧ ଭିତରେ ଭଡ଼ା ବଢ଼ାଇଲା ଇଣ୍ଡିଗୋ। ମଧ୍ୟରାତ୍ରିରୁ ଲାଗୁ ହେଲା ବର୍ଦ୍ଧିତ ଭଡ଼ା। ଲାଗୁ ହେଲା ଇନ୍ଧନ ଶୁଳ୍କ ତଥା ଫ୍ୟୁଏଲ୍ ଚାର୍ଜେସ୍। ଇନ୍ଧନ ସରଚାର୍ଜରେ ଅହେତୁକ ଦର ବୃଦ୍ଧି ଯୋଗୁଁ ବଢ଼ିଲା ଭଡ଼ା। ଚିନ୍ତାରେ ବିମାନ ଯାତ୍ରୀ। ଆହୁରି ମହଙ୍ଗା ହେଲା ବିମାନ ଯାତ୍ରା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭଡ଼ା ବଢ଼ାଇଲା ଇଣ୍ଡିଗୋ। ମଧ୍ୟରାତ୍ରିରୁ ଲାଗୁ ହୋଇଛି ବର୍ଦ୍ଧିତ ଦର। ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ଟୁର୍ରେ ଇନ୍ଧନ ଶୁଳ୍କ ତଥା ଫୁଏଲ୍ ଚାର୍ଜେସ୍ ପ୍ରଚଳନ ହୋଇଛି। 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଚାର୍ଜ ଲଗାଇଛି ଇଣ୍ଡିଗୋ। ରୁଟ୍ ଓ ଦୂରତା ଅନୁସାରେ ଭଡ଼ା ଭିନ୍ନ ଭିନ୍ନ ହେବ। ଇଣ୍ଡିଗୋ ଏୟାରଲାଇନ୍ସ କହିଛି ଯେ ଏହାର ଇନ୍ଧନ ସରଚାର୍ଜରେ ଅହେତୁକ ବୃଦ୍ଧି ଯୋଗୁଁ ଇଣ୍ଡିଗୋ ସହ ସମସ୍ତ ଏୟାରଲାଇନ୍ସର ଖର୍ଚ୍ଚ ଏବଂ ନେଟୱାର୍କ ଉପରେ ବଡ଼ ପ୍ରଭାବ ପକାଇଛି।